ଆପଣ ଆମ୍ବ, ନିମ୍ବ, କଦମ୍ବ ଏଇ ତିନୋଟି କାଠରେ ଆସନ କରିବାକୁ ଯାଉଛନ୍ତି, ତେବେ ଗୃହରେ ଆପଣଙ୍କର ବହୁତ କ୍ଷତି ହେବ। ତେଣୁ ଆପଣ ଆମ୍ବ କାଠରେ, ନିମ୍ବ କାଠରେ, କଦମ୍ବ କାଠରେ, ଏଇ ତିନି କାଠରେ ଆସନ କରି ବସିବେ ନାହିଁ। ଯଦି ବସନ୍ତି, ତେବେ ଆପଣଙ୍କର ପରିବାରର ନିଶ୍ଚିତ ଭାବରେ କିଛି ନା କିଛି କ୍ଷତି ହେବ। ଏହାର କାରଣ ହେଲା, ମହାପ୍ରଭୁ ଜଗନ୍ନାଥ ମହାନିମ୍ବ ଦାରୁରେ ମହାପ୍ରଭୁଙ୍କର ବିଗ୍ରହ ହେଇଛି। ଭଗବାନ କୃଷ୍ଣ ନୀପ ବୃକ୍ଷରେ, କଦମ୍ବ ବୃକ୍ଷରେ କ୍ରୀଡ଼ା କରୁଥିଲେ। ସିଏ ହେଲା ଦେବ ବୃକ୍ଷ। ନିମ୍ବ ବୃକ୍ଷ ଦେବ ବୃକ୍ଷ। ଆମ୍ବ ହେଲା ସତ୍ୟକାମ୍ବ, ଯାହାକି ସ୍ୱର୍ଗଦ୍ୱାରରେ ମଧ୍ୟ ଯୁଧିଷ୍ଠିରଙ୍କର ଦ୍ୱାରା ଏବଂ ଭଗବାନ ବାସୁଦେବଙ୍କର ଦ୍ୱାରା ମଧ୍ୟ ସେ ପୂଜିତ ହୋଇଥିଲା। ତେଣୁ ଆମ୍ବ, ନିମ୍ବ, କଦମ୍ବରେ ଆସନ କରି ବସନ୍ତୁ ନାହିଁ ଏବଂ ନିଜର କ୍ଷତିକି ଆମନ୍ତ୍ରଣ କରନ୍ତୁ ନାହିଁ।